ଏ ଚମତ୍କାର ମାଧବୀ, ବାଧିଲା କି? ଆଉ ପୁରା ତ ପେଟ ଭର୍ତ୍ତି ହେଇଯାଇଥିବ। ଆଉ ନାଇଁ, ମାନେ ମୋ କହିବା କଥା ହେଲା, ଏ ଯଶୋଦା ମ୍ୟାଡ଼ାମଙ୍କର ସେ ଯେଉଁ ରାଗ ତମ ଉପରେ କିଛି ପ୍ରଭାବ ପଡ଼ିଲା କି? ମାନେ ତମେ ପୁରା ଝାଉଁଳି ପଡ଼ିଲ କି?
ପତ୍ରମଣି, ତମେ ନା ପାଟି ଚୁପ୍ କର। ସେ ସାଟଅପ୍ ସମସ୍ତଙ୍କ ଆଗରେ ଏତେ କଥା କହିଗଲା ମତେ, ଆଉ ତମେ କିଛି କହିପାରିଲନି।
ଇଏ ମୁଁ କ'ଣ କରିପାରିବି?
ଆରେ ସେ କ'ଣ କହିବ? ଯିଏ ନିଜ ସ୍ତ୍ରୀ ଆଗରେ ମୁହଁ ଖୋଲି ପାରୁନି, ସେ ବାହାର ଲୋକଙ୍କୁ କ'ଣ ଜବାବ ଦେବ? ଆରେ ତାର କହିବାର ଶକ୍ତିକୁ ତମେ ତ ନେଇଯାଇଛ। ଆରେ ସେ ତ କିଛି ଭୁଲ କହିନି। ଆରେ ତାରି ପାଇଁ ତମମାନେ ଏ ଘରେ ଆଜି ଠିଆ ହେଇଛ।